ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ରାତିରୁ ବାହାରିଛୁ ସମ୍ବଲପୁର, କାହିଁକିନା ଇଣ୍ଟରଭ୍ୟୁ ବି ଦେଇ ହେଲାନି, ବାସ୍ ବୁଲାବୁଲି କରିବାର ଅଛି। କନଫର୍ମ ନଥିଲୁ ଯେ ନାଇଁ ଆଜି ଯିବୁ କି କାଲି ଯିବୁ, ତ ସେଥିପାଇଁକା ରାତିରୁ ହିଁ ବାହାରିଗଲେ। ଏବେ ତ ଯାଉଛି ଜଣେ ଭାଇଙ୍କୁ ଆଣିବାକୁ, ଆଣିକି ବାହାରିଯିବୁ। ତ ଚାଲ, ବାଟରେ କିଛି କିଛି ଭିଡ଼ିଓ ଅପଲୋଡ଼ ହେବ, କାହିଁକି ନା ଷ୍ଟୋରେଜ୍ ବି ଏତେ ନାହିଁ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଚାଲ ଦେଖିବା ବାଟରେ କ'ଣ ହେଉଛି। ଟାଙ୍କିରେ ଏବେ ତେଲ ଲୋଡ଼ ଶେଷ ହେବ, ତ ତାପରେ ବାହାରିଯିବୁ ଡାଇରେକ୍ଟ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ହେଲା ହେଲା, ଚାର୍ଜ ହେଲା।
ନାଇଁ, ଆସୁନି।
ଖାଲି ଗ୍ରୀନ୍ କ୍ରସ୍ ମିଳିବ ଅସ୍ତ୍ରୋପଚାର।
ରେଡ୍ କଲର ବି ଥବ।
ରେଡ୍ କଲର ଦୋକାନ ଖୋଲା ଅଛି।
ବାଘୁଆ ନୟାଗଡ଼ ଆମ ପାଇଁ ବଡ଼, ଆମ ନୟାଗଡ଼। ଏଇଟା ହଉଛି ଏଇ ମନ୍ଦିରଟା, ଦକ୍ଷିଣକାଳୀ ମନ୍ଦିର ଏଇଟା।
ମୁଁ ଏଇଟାକୁ ଆସିନି କେବେ।
ଆଗରେ ତ ଜଗନ୍ନାଥ ମନ୍ଦିରଟା ଆଉ। ହଁ, ଏଇ ବଡ଼ ମନ୍ଦିରଟା। ଉପରେ ଅଛନ୍ତି ଗଣେଶ, ଉପରେ ଅଛନ୍ତି ଗଣେଶ ମୁଣ୍ଡିଆ ଉପରେ।
ଏଇଟା କୋଉ ପଟେ?
ଏଇଟା ହଉଛି, ଏଇଟା ମୁଣ୍ଡିଆ ଏପଟ, ଏଇଟା ଜଗନ୍ନାଥ ମନ୍ଦିର ଆଉ।
ଆଉ କଣ ସବୁ ଯାଉଛ ସିଆଡ଼େ? ଗଲେ ଦେଖା ହବା।
ଗାଡ଼ି ନମ୍ବର ମନେ ରଖିଥା।
ଶୀତ ଦିନ ପ୍ରଡକ୍ସନ ଆଉ କୋଉଥିରେ ନାହିଁ।
ହଁ, ହଉ, କିନ୍ତୁ ଗୋଟେ ଅନୁଭୂତି ଦରକାର ନା ନାଇଁ ଯାଉର?
ନାଇଁ, ଆଉ ଟିକେ ତଳେ ବସିକି। ଭାଇ ଭିତରେ ବସିଗଲେ। ଆଉ ଗୋଟେ କୋଉଠି ଲେଖା ହେଇଛି "I love Buddha ଖୋଲ"। ଶଳା, ମୁଁ ଭାବିଲି ଏରୋପ୍ଲେନ ହେରିକା କୋଉଠି ଆଇଲା ହାରିବନି।
ମହାନଦୀ ନଦୀ ଆମର ଯୋଉ ବଡ ମହାନଦୀଟି।
ବସଟାକୁ ଛାଡ଼ିଦବା।
ହଁ।
ସେ ଖାଲି ସଁ ସଁ ହେଇକି ଯାଉଛି।
ଆଜ୍ଞା, ନଦୀ।
ମହାନଦୀ ବା।
ପାଣି ନାହିଁ କିନ୍ତୁ।
ଫାଳେ ଫାଳେ ଅଛି, ଫାଳେ ଫାଳେ ନାହିଁ। ଆମ ଜ୍ୟାକେଟ ଜଳୁଛି।
ହଁ।
ନିଜେ ଚୋବେଇ ଖାଇଲାଣି।
ସେ ଚାରିଆଡ଼େ ଟିକେ କଣା କଲେ ରସଟା ବାହାରିବ ବି।
ନାଇଁ, ଚୂନ ଶୁଖିକି ଦବ ନା ଗରମ କଣ ଖାଇବ?
ଆମେ ତ ଆସିକି ରାତି 4ଟାରୁ ପହଞ୍ଚି ଯାଇଥିଲୁ ଗୋଟେ ଢାବା ପାଖାପାଖି। ତ ଆସିକି ସେଠି ଟିକେ ରେଷ୍ଟ ନେଇଥିଲୁ, ଶୋଇଥିଲୁ। ଆଉ ଏବେ 7:30 ହେଲା, ବାସ୍ ଗାଧା ଗାଧି କରିକି ଚାଲିଲୁ। ଆଉ କୁହୁଡ଼ି ତ ଦେଖିପାରୁଥିବେ, କାଲି ରାତିରେ ତ କୁହୁଡ଼ି ଯୋଗୁଁ ହିଁ ଆମେ ଆସିପାରିଲୁନି। ଆଉ ଆଜି ତ କୁହୁଡ଼ି ଟିକେ କମିଯାଇଛି, ତ ବାହାରିକି ଚାଲିଲୁ।
ଦେଖାଉନି କାହିଁକି ଆଉ? ଲାଇଟ୍ କମେଇ ଦେଇଥିବ ଆଉ।
ନାଇଁ, ଏଇ ଯୋଉ ଆଗ।
ଅଲ୍ଟ୍ରା ୱାଇଡ୍ରେ କର, ସବୁ ଆସିବ ସାଇଡ୍। ନାଇଁ, ଅଲ୍ଟ୍ରା ୱାଇଡ୍।
କ୍ୟାମେରା ମୋଡ ମାନୁ ଅଲ୍ଟ୍ରା ୱାଇଡ୍, ୱାଇଡ୍ ଆଙ୍ଗେଲ ଥିବ।
ଭାଇ।
ହଁ, ମୁଁ ବୁଝିଲି।
ଯୋଉଠି ବସିବ ସେଇଠୁ ଲକ୍ଷେ ହାତ ବି ପଳେଇ ଆସିବ ଷ୍ଟେରିଂ ହେରିକା।
ଏପଟେ ତ ଭାଇ ପୁରାପୁରି କୁହୁଡ଼ି ଭଲ ହେଇଛି। ଆମେ କାଲି ରାତିରେ ଆସିନୁ, ନହେଲେ ନାହିଁ। ବାଟରେ ଗୋଟେ ଆସିଥିଲା ଇଣ୍ଡିକାଟେ, ସେ ତ ପୁରାପୁରି ଘାଟି ଭିତରେ ପଶିଯାଇଛି, ବିଲ ଭିତରେ। ଛାଡ଼।
ଆଉ 2 କିଲୋମିଟର ଥିବ ନା?
ଏବେ ତ ଆମେ ଯାଉଛୁ ହୁମାଦୁମା ବକ୍ରେଶ୍ୱର ମନ୍ଦିର। ଦେଖାଯାଉ କେତେବେଳକୁ ପହଞ୍ଚୁ। ବାଟ କମ୍ ଅଛି, କିନ୍ତୁ କୁହୁଡ଼ି ଯୋଗୁଁ ଗାଡ଼ି ପୁରାପୁରି ସ୍ଲୋ ଯାଉଛି ଆମର।
ଦେଖା ହିଁ ନାହିଁ, ନାଇଁ ଯିବାର ଗୋ। 02 କିଏ ଗୋଟେ ଆସିକି ବୁଲିକି ଗଲାଣି।
ପୋଖରୀ ଗୋଟେ ଦେଖାଯାଉନି, ମନ୍ଦିର ଦେଖାଯାଉଛି।
ଖୋଲ ଖୋଲ, ଡୋର ଖୋଲ। କେତେ ଟଙ୍କା ଆଜ୍ଞା? ଆଜ୍ଞା, ଏଇନା ନା ଆଇଲା ବେଳକୁ?
ହଉ, ଗାଧେଇ ପଡ଼ିବା ଏଠିକି ନା ଆଉ। ଦେଖିବା, ଗାଧେଇବା ସୁବିଧା ଅଛି କି ନାହିଁ?
ଦେଖେ, ପାଣି ଗରମ ଅଛି ନା ଥଣ୍ଡା ଅଛି? ଖାଲି ଗାଧେଇ ପଡ଼ିବୁ କଣ?
ପାଣି ବା ଫୁଟୁଥିବ। ଲକ୍ଷେ ଲକ୍ଷେ ପାଣି ଫୁଟୁଛି, ଗାଧେଇବ ଯଦି କୁହ।
ତାପରେ ସିଏ ଆମକୁ ଫୁଟେଇ ଦବ ଆଉ।
ନାଇଁ, ଏଠି କ'ଣ ଗାଧଉନାହାନ୍ତି କି? ସେଠି ଯାଇ ଗାଧଉଛନ୍ତି ସେପଟେ। ଆଶା ଆଇছে ତାର ବୁଲିକି ଯିବା ଆଉ।
କୁଆଡ଼େ ଯାଉଛି କିରେ?
କେଜାଣି ତ ଏଇଠି ନାଇଁ, ସିଆଡ଼ୁ ଆଉଛି। ଇଆଡ଼େ ଆସ, ଇଆଡ଼େ। ଏଠି ଯୋଉ ମାଛ ଦେଖିବାକୁ କହିଲେନି ଦେବ ଭାଇ, ମାଛ ବା। ମାଛ, ଦେବ ଭାଇ କହିଲେନି ଯେ ମାଛ ଦେଖିବାକୁ ଏଇ ଜାଗାକୁ।
ଏଇ ମାଛ କିରେ?
ହଁ, ଏଇ ଶଳା।
ଦେଖିଲି, ଦେଖାଯାଉଛି।
ଏଇଠି ଆମେ ଗାଧେଇ ତାର ସାଙ୍ଗରେ।
ଏଠି ଗାଧେଇ ପୁଣି। ବାହାରେ ବି ଭୋଗ ମିଳୁଛି, ଭିତରେ ବି ଭୋଗ ମିଳୁଛି। ବାସ୍, ଆପଣ ଯେଉଁଠୁ ଆଣିବାକୁ ଚାହିଁବେ ସେଇଠୁ ଆଣିପାରିବେ। ହୁଁ, ଦେଖିଲି।
ଭିଡ଼ିଓ କରୁଛୁ ନା?
ସେଇ ଯୋଗୁଁ ଖାଲି ଏଇପଟେ ଯିବା। ବକ୍ରେଶ୍ୱର ମନ୍ଦିର ସେ ଯୋଗୁରୁ ସବୁଠି ବଙ୍କା ହେଇକି ଅଛନ୍ତି। ବସିକି ଫଟୋ ଉଠେଇ ଦଉଛନ୍ତି। ସେ ଏପଟେ ଠିଆ ହେଇଛନ୍ତି।
କଣ ରେଜା ଅଛି କି ତୋ ପାଖରେ?
ଆଉ 10 ଟଙ୍କା ଫାଇନ୍ ଗୋଟେ। ବକ୍ରେଶ୍ୱର ମନ୍ଦିର ତ ଭାଇ, ଏଠି ସବୁ କିଛି ମନ୍ଦିର ବଙ୍କା ବଙ୍କା ହିଁ ଅଛି, ଆଉ ଦୁଆର ବନ୍ଧ ବି ଭାଇ ବଙ୍କା ଅଛି।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁକା ବକ୍ରେଶ୍ୱର ମନ୍ଦିର ଆସିଛି। କେବେ ବି ଆସିନଥିଲି, ବାସ୍ ଆଜି ହିଁ ଆସିଲି। ତ ଆଗକୁ ଆଉ ଗୋଟେ ଥର ଆସିବି, ଗୋଟେ ମାନସିକତା ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ହେଉ ମାନସିକ ପୂରଣ ହେଲେ ବି ଆସିବି, ନହେଲେ ବି ଆସିବି। ବାସ୍ ଆଉ ଗୋଟେ ନୂଆ ଚ୍ୟାନେଲ୍, ନୂଆ କିଛି କରିକି ଆସିବି। ବାଙ୍କେଶ୍ୱର ମନ୍ଦିର ତ ଏଠି ସବୁ କିଛି ହିଁ ବଙ୍କା ହେଇକି ଅଛନ୍ତି, ଠାକୁର ବି ବଙ୍କା। ସେମିତି କୁହନି। ମାଛ କାଟିକି ସେଠି ପଥର ମୂର୍ତ୍ତି ହେଇଯିବ। କଣ କହୁଛ? ସେ ଡଲଫିନ୍ ତ ଡେଇଁବ। ଭାଇ ରାଗରେ ମାରୁଛନ୍ତି ଆଉ ଏକାଳେ 10ଟା ମାରିଦେଲେ ସେ ଆସୁନାହାନ୍ତି।
ଏବେ ଆମେ ବାହାରିଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ। ତ ଚାଲ।